ମୋ ନାଁ ହେଉଛି ଗୋକୁଳଚନ୍ଦ୍ର ମିଶ୍ର। ମୁଇଁ 6 ନମ୍ବର ରହୁଛି। ଆଉ ଇଏ ସବୁ ପୂଜାର ହେବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସବୁ ଏକାଠି କରିକି ଆନନ୍ଦ ଉଲ୍ଲାସ ରହିବା କଥା। ଏ ପୂଜାର ହେଉଛି, ପୂଜାର ଅର୍ଥ ହେଉଛି ସେବା। ତେଣୁ ଆମେ ତ ଏମିତି କାହାକୁ ସେବା କରିପାରୁନାହାନ୍ତି, ତେଣୁ ଗୋଟେ ମୂର୍ତ୍ତି କରିକି ତାକୁ ସେବା ଆକାରରେ ଆମେ କରୁଛନ୍ତି। କିଏ 5 ଦିନ, କିଏ 7 ଦିନ, କିଏ 2 ଦିନ, କିଏ 3 ଦିନ, ଏଇଭଳିଆ ସେ ସେବା କରୁଛି। କାହିଁକିନା କେତେବେଳେ ବାପା ମାଆଙ୍କର ସେବା କରିପାରିବେନି। ବାପା ମାଆଙ୍କର ସେବା କଲେ କେତେ ପୁଣ୍ୟ ହେବ ସେଟା ସେ ବୁଝିନାହାନ୍ତି। କିନ୍ତୁ ମୂର୍ତ୍ତି ଗୋଟେ ଯିଏ ତିଆରି କରୁଛି, ମୂର୍ତ୍ତି କିଏ କରୁଛି? ମଣିଷ କରୁଛି ନା ଦେବତା ଆସି କରୁଛି? ମନ୍ଦିର କିଏ କରୁଛି? ଏ ମଣିଷ କରୁଛି ନା ଆଉ ଅଲଗା କିଏ ଆସି କରୁଛି? ତ ମଣିଷ ବଡ଼ ହେଲା ନା ଦେବତା ବଡ଼ ହେଲେ? କିନ୍ତୁ ତାକୁ ଖାଲି ମେନ୍ ହେଉଛି ଆମେ ସବୁ ଏକାଠି ହେବା ପାଇଁ। ଲୋକଙ୍କର ସେବାଟେ ଯିବାକୁ ମନ ନାହିଁ, ବାହ୍ୟ ଯିବାକୁ ମନ, କିନ୍ତୁ ଭିତର ଯିବା ପାଇଁ ମନ ନାହିଁ। ଶୁଣ, ସେ ହେଉଛି ମାନୁନାହାନ୍ତି। ଦେଖୁନା, ବର୍ତ୍ତମାନ ଯେତେ ରୋଗ ବ୍ୟାଧି ହେଉଛି, ଏଭଳିଆ ରୋଗ ବ୍ୟାଧି ଥିଲା ଆମ ପିଲାବେଳେ? ତ ଆମେ ମାନେ କ'ଣ ବଟିଆଟେ ଫଟିଆଟେ ଖାଇକି ଯାଉଥିଲେ, କେତେ ପ୍ରକାର ଜିନିଷ ଖାଉଛନ୍ତି, କାହିଁ କ'ଣ ହେଉଛି? ମୋ 64 ପ୍ଲସ୍ ନା, ହଁ, 64 ପ୍ଲସ୍ ତ ତୁମେ 50 କର। କିନ୍ତୁ ମୋତେ ଲୋକ, ମୁଁ ଯାଉଛି ଭତ୍ତା ପାଇଁ, ଭାଇନା ତୁମ ହେଲାଣି? ହଁ, ଭତ୍ତା ପାଇଲେନି ତୁମେ କାହିଁକି ନା ସେଭଳିଆ ଈଶ୍ୱର ବାପା ମାଆଙ୍କ ଆଶୀର୍ବାଦ ଅଛି ବୋଲିକି ଆମେ ବିନ୍ଦାସ ହେଇକି ରହୁଛୁ। ଶୁଣନ୍ତୁ, କିଛି ନିଜକୁ ନିଜେ ଦେଖ। ଆଚ୍ଛା, ପଚାରୁଛି, ତୁମେ କିଏ? ତୁମେ କ'ଣ କହିବ ମୋତେ? ବାବା କହ ନା, କହିବୁ ନା ତୁ କି? ତୁ କିଏ ତାହେଲେ? ମୁଁ ହେଉଛି ଆତ୍ମା, ମୋର ଶରୀର। ପିମ୍ପୁଡ଼ି ଦେହରେ ପିମ୍ପୁଡ଼ି ଆତ୍ମା ତାର ଶରୀର, ହାତୀ ଦେହରେ ହାତୀ ଆତ୍ମା ତା ଶରୀର। ଲୋକ କେହି ବୁଝିଲେଣି ମୁଁ କିଏ, ମୋର କିଏ? ଏଇ ଯେଉଁ ଏଇ ଧନ୍ଦାଟି କରୁଛୁ, କାହା ପାଇଁ କରୁଛୁ, କ'ଣ ପାଇଁ କରୁଛୁ? ଏଇ ଯେଉଁ ଧନ୍ଦାଟି ଆସି କଲୁ, କ'ଣ ପାଇଁ କଲୁ କହିଲୁ ମୋତେ?
ମଙ୍ଗଳ ହଉ, ଠାକୁର ସମସ୍ତେ ଭଲରେ।
କ'ଣ ମଙ୍ଗଳ ହେବ? ରୋଜଗାର କରୁଛୁ, ନେଇକି ପିଲା ଛୁଆ ଚଳେଇବୁ।
କେମିତି କ'ଣ ରୋଜଗାର ହେଉଛି?
ହେଉନି, ତୁ ଆକୁ ଯେଉଁ ନେଇକି ବାହାରେ ଯେଉଁ ଦେଖେଇବୁ, ଇଏ କରିବୁ ନା, କମେଇକି ଆସିଛୁ କ'ଣ ପାଇଁ? ତୋ ପିଲା ଛୁଆ ଚଳିବେ କେମିତି? ଇଏ ସବୁ ଗୋଟେ ହେବ, ଏ ସବୁ ହେବ, କିଛି ଭୁଲ ନାହିଁ। ମାଛବାଲା ମାଛ ବିକିବ, ମାଂସବାଲା ମାଛ ବିକିବ, ତା କର୍ତ୍ତବ୍ୟ ସେ କରୁଛି, କିଛି ଭୁଲ କରୁନି ସେ।
ଯେଉଁ ଲୋକ ଖାଉଛି।
ଠିକ୍, ତୁ ତ ଶରୀର ନା, ତୁ ତ ଆତ୍ମା। ଆତ୍ମା ଖାଏ ତ ଶରୀର ଖାଇଲା, ଜୀବକୁ ଜୀବ ଖାଇବ, ଭାବିବାର କ'ଣ ଅଛି? ହଁ।
ବଢ଼ିଆ କଥାଟା କହିଲେ।
ବଢ଼ିଆ କଥା କ'ଣ? ଲୋକ କେହି ମେନ୍ ହେଉଛି ଗୁରୁ ଯିଏ ନ କରିବ ସେ ମଣିଷ ନୁହେଁ। ଆଚ୍ଛା ବାବା, କହିଲୁ ଟିକେ, ଆମ ଭାଗବତ ଲେଖୁଛି, ଯିଏ ଲୋକ ମରିବ, ଯାହା ଭାବିଥିବ, ଯାହାକୁ ଦେଖିବ, ସେଇ ରୂପ ପାଇବ ସେ। ହେଁ, ଛେଳି କେତେ ହଣା ହେଉଛି କହିଲୁ? ଦେଖୁଛି କାହାକୁ? ମଣିଷକୁ ଦେଖୁଛି। ଛେଳି ଗୁଡ଼ାକ ମଣିଷ ରୂପ ହେଲେ। ଆଉ ତେଣୁ ବର୍ତ୍ତମାନ ଯେଉଁଭଳିଆ ସବୁ ଛେଳି ଖାଲି ରୂପ ଧରିଛନ୍ତି ମଣିଷ। କଥା ବୁଝିପାରିଲୁ କି ନା ଭୁଲ କହିଲି? ଯେଉଁ ନେତାମାନେ କେହି ଗୋଟେ ମଣିଷ? ସବୁ ଲୋକ ମଣିଷ ଭିତରେ ପ୍ରଭେଦ। ଯେଉଁଠି ଭାଷଣ କହୁଛନ୍ତି, କ'ଣ କହୁଛନ୍ତି ନା ଲୋକ, କିନ୍ତୁ କହି ମଣିଷ କହୁଛନ୍ତି। ସେମାନେ ନିଜେ ମଣିଷ ହେଇନି, ସେ ମଣିଷ କେମିତି କହିବ? ମଣିଷ ହେବା ପାଇଁ ହେଲେ ସଂସ୍କାର ଦରକାର। ବାଳକେ ମୋବଲ କର ବେଳ ହୁଁ ଗୋବିନ୍ଦ ସୁମର। କିନ୍ତୁ କ'ଣ କରୁଛି ବର୍ତ୍ତମାନ? ଯାଇଥିଲା, ଏବେ ଯେଉଁ ମୋବାଇଲ ଯୁଗ ଆସିଗଲା, ଆଉ ବାପା ହେବନି, ଧ୍ୱଂସ।